ଦ୍ୱାରିକା ଭୁବନେ। ନେବି, ନେବି ମୋର ମାତୃ ହତ୍ୟାର ଚରମ ପ୍ରତିଶୋଧ। କାରଣ ପୂତନାର ପୁତ୍ର ମୁହିଁ, ନାମ ମୋର ଦାବାନଳ। ଆରେ ତାକୁ ଦେଖିବି, ତାକୁ ଦେଖିବି, ତାକୁ ଦେଖିବି, ତାକୁ ଦେଖିବି, ମହିମଣ୍ଡଳେ ତାକୁ ନରଖିବି, ତାକୁ ଦେଖିବି। ଆରେ ବଧିଛି ମାତା ପୂତନା ରାକ୍ଷସୀ, କପଟେ ଲୁଚିଛି ହରିର ମହିଷୀ। ଆରେ ବଧିଛି ମୋ ମାତା ପୂତନା ରାକ୍ଷସୀ, କପଟେ ଲୁଚିଛି ହରିର ମହିଷୀ। ଏ ମାମୁଁ କଂସ ବଂଶ କରିଛି ଧ୍ୱଂସ, ମାମୁଁ କଂସ ବଂଶ କରିଛି ଧ୍ୱଂସ, ବୁଦ୍ଧି ବଳ ରଖିବି, ତାକୁ ଦେଖିବି। ଆରେ ଧକ୍କା ମାରି ତଡ଼ି ଦେବି ଉଗ୍ରସେନ, ମାଟି ବସେଇବ ମଥୁରା ଆସନ। ଆରେ ଧକ୍କା ମାରି ତଡ଼ି ଦେବି ଉଗ୍ରସେନ, ମାଟି ବସେଇବ ମଥୁରା ଆସନ। ଏ ଦ୍ୱାରିକାରେ ରହି କଂସବଧି ସେଇ, ଦ୍ୱାରିକାରେ ରହି କଂସବଧି ସେଇ, ଆର୍ତ୍ତ ନାମ ତା ନରଖିବି, ତାକୁ ଦେଖିବି, ତାକୁ ଦେଖିବି। ନାଇରେ ଗୋବଗିରି ଧରି ରହି ପାରିବୁ ରହି ତୁହି ଏଇ ଦ୍ୱାରିକା ଭୁବନେ। ନେବି, ନେବି ମୋର ମାତୃ ହତ୍ୟାର ଚରମ ପ୍ରତିଶୋଧ। ବିଜୟ, ବିଜୟ, ବିଜୟ।
କୁହନ୍ତୁ ଭାଇ, କି କାରଣେ ଡକାଇଲେ ମତେ?
ବିଜୟ।
ଭାଇ।
ଆରେ ଆମେ କଣ ଭୀରୁ ଦୁର୍ବଳ? ଗୋଟାଏ ବାଳକକୁ ଭୟ କରି ଆମ୍ଭେ ବେନି ଭ୍ରାତ ଲୁଚିବୁ ଏଇ ପଞ୍ଚଗିରି ପର୍ବତ?
ନାଇଁ ଭାଇ, ନାଇଁ। ଆମେ ଆଜି ଯୁବକ ଭାଇ, ଯୁବକ।
ବିଜୟ।
ଆଉ ସର୍ବଶକ୍ତି ଭରି ରହିଛି ଆମ୍ଭର ଅଙ୍ଗରେ।
ଆଉ ସେ ଶକ୍ତି ଘଟାଇ, ସେ ଶକ୍ତି ଘଟାଇ ଛଡ଼ାଇ ଆଣି ପାରିବ ନାହିଁ ଆମ୍ଭ ଶତ୍ରୁ ଠାରୁ ଆମ୍ଭର ସିଂହାସନ।
ନିଶ୍ଚୟ ଆଣିବା ଭାଇ, ନିଶ୍ଚୟ। ମାତାଙ୍କର କରୁଣ ଚିତ୍କାର ଶୁଣି ଆମେ ଦୁଇ ଭାଇ ଲୁଚିଛେ ଏହି ପଞ୍ଚଗିରି ସଙ୍ଗେ। କିନ୍ତୁ ଆଜି ଆମେ ମହାଶକ୍ତିଶାଳୀ ଶିବଙ୍କ ବରରେ। ନିଶ୍ଚୟ ଭାଇ, ମାତାଙ୍କ ଶତ୍ରୁକୁ କରିଣ ବିନାଶ।
ବିଜୟ।
ଅଧିକାର କରିବ ରାଜ ସିଂହାସନ।
ଏଇ ବିଜୟ, ଆରେ ମଥୁରାର ରାଜ ସିଂହାସନ ଅଧିକାର କରିବା ପୂର୍ବରୁ ଆରେ ଆଗ ବଧ କରିବ, ଆଗ ବଧ କରିବ ସେ ଗୌଡ଼ କୃଷ୍ଣ।
ନାରାୟଣ, ନାରାୟଣ।
ଦେବର୍ଷି।
ଦାବାନଳ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ହୁଅ ବିଜୟ। ଆରେ ଦାବାନଳ।
ଦେବର୍ଷି।
ବିଜୟ।
ଦେବର୍ଷି।
ତୁମେ।
ଭ୍ରାତା ବୀରଙ୍ଗନା ମାତା ପୁତନାର ପୁତ୍ର ହୋଇ ଆରେ ପ୍ରାଣମୟ ଲୁଚିছে ଏଇ ପଞ୍ଚଶୃଙ୍ଗଗିରି।
ଦେବର୍ଷି।
ଦେବର୍ଷି, ଆପଣ ଏପରି କଣ କରୁଛନ୍ତି? ଆମେ ବେନି ଭୟ ପ୍ରାଣ ଭୟ ଲୁଚେଇଛୁ ଏଇ ପଞ୍ଚଗିରି ପର୍ବତ।
ହଁ, ତୁମେ ବେନି ଭ୍ରାତା ପ୍ରାଣ ଭୟ ଲୁଚିଛ ଏଇ ପଞ୍ଚଶୃଙ୍ଗଗିରି ପର୍ବତ ମଧ୍ୟ।
ନାଇଁ ଦେବର୍ଷି।
କିନ୍ତୁ ଦାବାନଳ ବିଜୟ, ତୁମେ ଦୁହେଁ ବଡ ଭାଗ୍ୟବାନ। ଦାବାନଳ ବିଜୟ, ତୁମେ ଦୁହେଁ ବଡ ଭାଗ୍ୟବାନ।
ଆମେ ଭାଗ୍ୟବାନ ହେଲେ ଆପଣ କିପରି ଜାଣିଲେ?
ନାରାୟଣ ନାରାୟଣ ନାରାୟଣ। ଆରେ ରାଜାଙ୍କର ଭଣଜା ତୁମେ ଦୁହେଁ କଂସକୁ ବଞ୍ଚାଇ ରଖିବା ପାଇଁ ତୁମ ମାତା ପୁତନା ଯାଇଥିଲା ଗୋପପୁର।
ଦେବର୍ଷି।
ଗୋପପୁର?
ହଁ, ବଧି କହ୍ନେଇକୁ ପାଇଥାନ୍ତା ରାଜ୍ୟର ଅର୍ଦ୍ଧ ଭାଗ।
ବିଜୟ ଆରେ ଦେବର୍ଷି, ଏ କଣ କହୁଛନ୍ତି?
ଭାଇ।
ଆରେ ସତରେ କଣ ଆମ୍ଭ ମାତା ପାଇଥାନ୍ତେ ରାଜ୍ୟର ଅର୍ଦ୍ଧେ?
ମୁଁ ବି ସେଇ କଥା ଚିନ୍ତା କରୁଛି ଭାଇ, ମୁଁ ବି ସେଇ କଥା ଚିନ୍ତା କରୁଛି ଦେବର୍ଷି।
ବିଜୟ।
ଏ କଥା କଣ ନିରାଟ ସତ୍ୟ?
ସତ୍ୟ, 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 ନିରାଟ ସତ୍ୟ।
ଦେବର୍ଷି।
ଆରେ ତୁମ ମାତା ନାହିଁ କି ତୁମ ମାତୁଳ ବି ନାହାନ୍ତି।
ଦେବର୍ଷି।
ଏ ମଥୁରାର ରାଜା ସିଂହାସନ ପରା ତୁମର।
ଆମର?
ହଁ।
ହେଲେ କିପରି, କିପରି ଦେବର୍ଷି, କିପରି?
ଶୁଣରେ ବୀରା ମୋହରା ଗିରା, ଧର ଧର ଅସ୍ତ୍ର କରେ ତୋହରା, ହୋଇବୁ ସାରା।
ଦେବର୍ଷି।
ଶୁଣରେ ବୀରା ମୋହରା ଗିରା, ଧର ଧର ଅସ୍ତ୍ର କରେ ତୋହରା, ହୋଇବୁ ସାରା। ମାତୁଳ କଛାର ବଂଶେ ନାହିଁ କେ ଜାଣେ, ବସିବୁ ସିଂହାସନରେ ରହିଯିବନି।
ଦେବର୍ଷି।
ମାତୁଳ କଛାର ବଂଶେ ନାହିଁ କେ ଜାଣେ, ବସିବୁ ସିଂହାସନରେ ରହିଯିବନି।
ଦେବର୍ଷି।
ମାତାଙ୍କୁ, ତୁମ ମାତାଙ୍କୁ ଥିଲା ସେ
ଦେବର୍ଷି।
ଅର୍ଦ୍ଧରାଜ ଭାଗ ଭୋଗ ତୁମାର ମନେ ବିଚାର, ଅର୍ଦ୍ଧରାଜ ଭାଗ ଭୋଗ ତୁମାର ମନେ ବିଚାର। ତୁମେ ଯାଇ ବସ ବଳେ ସେ ସିଂହାସନ, ମଥୁରା କଟକ ବଳେ କର ଶାସନ। ଓ ତୁମେ ଯାଇ ବସ ବଳେ ସେ ସିଂହାସନ, ମଥୁରା କଟକ ବଳେ କର ଶାସନ। କୃଷ୍ଣ ବଳରାମ, କୃଷ୍ଣ ବଳରାମ ଅଛନ୍ତି, ଗୋପନେ ଅଛନ୍ତି ଦ୍ୱାରିକା ପୁରା ମନେ ବିଚାର, ଗୋପନେ ଅଛନ୍ତି ଦ୍ୱାରିକା ପୁରା ମନେ ବିଚାର।
ନାରଦ।
ହଁ ଭାଇ।
ଆଉ ଦେବର୍ଷିଙ୍କ ବାକ୍ୟ ରକ୍ଷା କରିବା ଆମ ବେନି ଭ୍ରାତର କର୍ତ୍ତବ୍ୟ।
ନିଶ୍ଚୟ ଭାଇ।
କିନ୍ତୁ ବିଜୟ ଆମେ ବେନି ଭ୍ରାତ ଏଇ ମୁହୂର୍ତ୍ତରେ ଚାଲିଯିବା
ଭାଇ, ଗୋପପୁର।
ଆରେ ସେଠାରେ ରହିଛି ଆମ ମାତାର ସମାଧି।
ହଁ ଭାଇ।
ଆରେ ମାତାଙ୍କ ସମାଧିକୁ ଦେବା ପୁଷ୍ପାଞ୍ଜଳି।
ନିଶ୍ଚୟ ଭାଇ।
ଆଉ ମାତା ଆମକୁ ଖୋଲିଦେବେ ଆଶୀର୍ବାଦ।
ଭାଇ।
ଆଉ ସେହି ଆଶୀର୍ବାଦ ମଥାରେ ଧରି ଅଧିକାର କରିବ ମଥୁର
ହଁ ଭାଇ। ରାଜ ସିଂହାସନ।
ଆଉ ତାପରେ ବଦ୍ଧ କରିବା ସେ ଗୌଡ଼ କୃଷ୍ଣ
ବଳ।